Hello student, welcome to our YouTube channel Shyam Study ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା ସେଭେନ୍ କ୍ଲାସ୍ ଇଂଲିଶର lesson 1, Run Run Run। ଚାଲ ପ୍ରଥମେ ପ୍ରି ରିଡ଼ିଂ ଜାଣିବା, ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି ଦେଖିନେବା। ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ପ୍ରଥମେ ଅଛି, "Look at the title of the poem and guess who runs." ପ୍ରଥମେ ଟାଇଟେଲଟିକୁ ଦେଖିବା। ଟାଇଟେଲ ଆମେ ଜାଣିଲେ କ'ଣ? ଟାଇଟେଲର ନାମ ହେଉଛି, ପଏମ୍ର ନାମ ହେଉଛି କ'ଣ? Run run run. ଏବଂ ଗେସ୍ କରିବା ହୁ ରନ୍ସ ଏବଂ ଅନୁମାନ କରିବା କିଏ ଦୌଡ଼େ, କିଏ ଦୌଡ଼େ। ଏହି ଚିତ୍ରଟିକୁ ପିଲାମାନେ ଦେଖ। ଏହି ଚିତ୍ରରେ କିଏ ଦୌଡ଼ୁଛି? ଗୋଟିଏ ପିଲାଟି ଦୌଡ଼ୁଛି ଏବଂ ସାଇଡ଼ରେ କ'ଣ ଅଛି? ଗଛ ତଳେ ସେ ଦୌଡ଼ୁଛି, ରୋଡ଼ରେ ଦୌଡ଼ୁଛି ଏବଂ ବର୍ଷା ସମୟରେ କ'ଣ ହେଉଛି? ଟିପି ଟିପି ଛୋଟ ଟିକେ ଟିକେ ବର୍ଷା ହେଉଛି ଏବଂ ପାହାଡ଼ ଏ ଅଞ୍ଚଳଟି ଜଣାପଡ଼ୁଛି, ପାହାଡ଼ ପାଖ ଏରିଆ ବା ପାହାଡ଼ ତଳ ଏରିଆ। ଏ ପାହାଡ଼ ପାଖ ଦେଇକି ସେ ଦୌଡ଼ୁଛି। ପ୍ରଥମେ ଚାଲ ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ଆଲୋଚନା କରିନେବା। ସେ କହୁଛି କ'ଣ? Look at the title of the poem. ଏଇ ପଏମ୍ର ଟାଇଟେଲକୁ ଦେଖିଲେ ଆମେ ଦେଖିଲେ ଦେଖିବା ପାଇଁ କହୁଛି, and guess who runs. ଏବଂ ଗେସ୍ କର ବା ଅନୁମାନ କର କିଏ ଦୌଡ଼େ। Why does she runs or he runs? ସେ କାହିଁକି ଦୌଡ଼େ, କ'ଣ ପାଇଁ ଦୌଡ଼େ? Where does she run or he run? ସେ କୁଆଡ଼େ ଦୌଡ଼େ ବା କେଉଁ ଆଡ଼କୁ ଦୌଡ଼େ? Does she or he run out of his or her own interest? Someone ask him her to run? ତାଙ୍କୁ କିଏ କହିଛି କି? Does she run out of his own interest? ନିଜ ଇଣ୍ଟରେଷ୍ଟରେ ସେ ଦୌଡ଼ୁଛି, ନିଜ ଇଣ୍ଟରେଷ୍ଟରେ ସେ ଦୌଡ଼ୁଛି ନା ସମୱାନ୍ ଆସ୍କ ହିମ୍, କିଏ ତାଙ୍କୁ କହିଛି ଦୌଡ଼ିବା ପାଇଁ? Does she get pleasure out of running? ସେ ରନିଂରୁ ବା ଦୌଡ଼ିବାରୁ ସେ ଖୁସି ପାଏ କି? ଚାଲ, read the poem and see. ଚାଲ ପଏମ୍ଟିକୁ ପଢ଼ିବା ଏବଂ ଜାଣିବା। Read the poem silently. Silently ବା ନୀରବ ଭାବରେ ପଏମ୍ଟିକୁ ପଢ଼ ଏବଂ answer the questions that follow. ନିମ୍ନରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଛି, ତାହାର ଉତ୍ତର ଦିଅ। ନିମ୍ନରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖ ଅଛି, ଏହି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଆମେ ଦେବା। ପ୍ରଥମେ ପଏମ୍ଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି ପଏମ୍ଟି, ତୁମେମାନେ ଶୁଣ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away away. ଠିକ୍ ଅଛି, ପଢ଼ିଲେ। ଏହାର ପଏଟ୍ କିଏ ଅଛନ୍ତି? ମେରି ଡୁଏଣ୍ଟ ଅଛନ୍ତି। ଏହାର ପଏଟ୍ ଅଛନ୍ତି ବା କବି ଅଛନ୍ତି ମେରି ଡୁଏଣ୍ଟ। ଏବେ ଏହାର ଓଡ଼ିଆ ମିନିଂ ଜାଣିବା। Away from the city and into the sun, city ଠାରୁ ବା ସହର ଠାରୁ ଦୂର ଆଡ଼କୁ ଯିବା ଏବଂ ଇଣ୍ଟୁ ଦ ସନ୍, ସୂର୍ଯ୍ୟର ଆଲୋକ। ଏଠି ସନ୍ କହିଲେ ସୂର୍ଯ୍ୟର ଆଲୋକ ଆଡ଼କୁ ବୁଝାଉଛି। ସୂର୍ଯ୍ୟର ଆଲୋକ ଆଡ଼କୁ ଯିବା। Out of the country run, run, run. ଗ୍ରାମାଞ୍ଚଳର ବାହାରକୁ ଦୌଡ଼, ଦୌଡ଼, ଦୌଡ଼। ଆମେ କ'ଣ କରିବା? ଦୌଡ଼ିବା। ଦୌଡ଼, ଦୌଡ଼, ଦୌଡ଼। କବି ଏଠି କ'ଣ କହୁଛନ୍ତି ଯେ ସହରଠାରୁ ଏବଂ ଗ୍ରାମାଞ୍ଚଳ ଠାରୁ ବାହାରକୁ ଆମେ ଦୌଡ଼ିବା। କେଉଁ ଆଡ଼କୁ ନା ସୂର୍ଯ୍ୟର ଆଲୋକ ଆଡ଼କୁ ଆମେ ଦୌଡ଼ିବା। କାହିଁକି ଦୌଡ଼ିବା? ସୂର୍ଯ୍ୟର ଆଲୋକ ତୁମେମାନେ ଜାଣିଛ, ସକାଳର କଅଁଳ ସୂର୍ଯ୍ୟ ଆଲୋକ ଦେହ ପ୍ରତି ବହୁତ ଉପକାର। ସକାଳ ସୂର୍ଯ୍ୟକିରଣରେ ଦୌଡ଼ିଲେ ଦେହ ଭଲ ରହିବ। Run in the raindrops, run beneath the trees, run little races with each little breeze, with each little breeze. ଆଉ କ'ଣ କହୁଛନ୍ତି? Run in the raindrops, ରେନ୍ଡ୍ରପ୍ସରେ ଦୌଡ଼, ଦୌଡ଼, ରେନ୍ଡ୍ରପ୍ସରେ ଦୌଡ଼। ଟିପି ଟିପି ବା ବୁନ୍ଦା ବୁନ୍ଦା ହୋଇ ଝରିବାକୁ ଥିବା ବର୍ଷାରେ ତୁମେମାନେ ଦୌଡ଼। ରନ୍ ବେନିଥ୍ ଦ ଟ୍ରିଜ୍, ଏବଂ ତାର ଗଛ ତଳ ମଧ୍ୟ ଦେଇ। ପିଲାଟି ଦେଖ, ଗଛ ତଳ ମଧ୍ୟ ଦେଇ ଦୌଡ଼ୁଛି। ରନ୍ ଲିଟିଲ୍ ରେସେସ୍, ଟିକେ ଜୋରରେ ଦୌଡ଼ ବା ପ୍ରତିଯୋଗିତା କଲା ଭଳିଆ ଟିକେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ସେଇ ଥଣ୍ଡା ପବନ ମଧ୍ୟ ଦେଇ ବା ମୃଦୁ ପବନ ମଧ୍ୟ ଦେଇ ଦୌଡ଼। ଅର୍ଥାତ୍ ଏଠି କବି କ'ଣ ଖୁସିରେ ଅଛନ୍ତି, ତେଣୁ ସିଏ ଦୌଡ଼ୁଛନ୍ତି, ରେନ୍ ଡ୍ରପ୍ସରେ ଦୌଡ଼ୁଛନ୍ତି, ଗଛ ତଳ ମଧ୍ୟ ଦେଇ ଦୌଡ଼ୁଛନ୍ତି।
ଦୌଡ଼ ପ୍ରତିଯୋଗୀ ଭଳି ସେ ଦୌଡ଼ୁଛନ୍ତି, ସେଇ ଥଣ୍ଡା ମୃଦୁ ପବନରେ ଦୌଡ଼ୁଛନ୍ତି। Run down the hill side, ସେ ହିଲ୍ ସାଇଡ଼୍ରେ ଦୌଡ଼ୁଛନ୍ତି, ଡାଉନ୍ ହିଲ୍ ସାଇଡ଼୍ର ପାଖ ଦେଇ ଦୌଡ଼। ରନ୍ ଅପ୍ the lane, ଏବଂ ରାସ୍ତା ଉପର ଦେଇକି ଦୌଡ଼। Run through the meadow, then run back again. ତାପରେ କ'ଣ କରିବ? ସେଇ ମିଡ଼ୋ ଦେଇକି ବା ଘାସ ଗାଲିଚା ଦେଇକି, ଘାସ ପୂର୍ଣ୍ଣ ପଡ଼ିଆ ମଧ୍ୟ ଦେଇକି ଦୌଡ଼, ପୁଣି ଦୌଡ଼ି ଦୌଡ଼ି ଫେରି ଆସ। ତାପରେ କ'ଣ ଅଛି? Run and be merry all through the day. ଦିନ ସାରା, ଦିନ ତମାମ ତୁମେମାନେ ଦୌଡ଼ ଏବଂ ଖୁସିରେ ରୁହ। Run to the country away away. ଗ୍ରାମାଞ୍ଚଳର ବାହାର ଖୋଲା ପଡ଼ିଆ ଆଡ଼କୁ ଦୌଡ଼, ଦୂରକୁ ଦୂରକୁ। ହେଲା, ଏଇସବୁ ଆଲୋଚନା କଲେ। ଠିକ୍ ଅଛି, ପଏମ୍ଟି ଭଲ ଭାବରେ ବୁଝି ହେଲା। ଏହାର ପଏଟ୍ ତୁମେମାନେ ମନେ ରଖିବ, ଏହାର ପଏଟ୍ ଅଛନ୍ତି ମେରି ଡୁଏଣ୍ଟ ଅଛନ୍ତି ଏହାର ପଏଟ୍। ବର୍ତ୍ତମାନ ନେକ୍ସଟ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.